ମୋର କମ୍ପିଟିଟର ବି ଆସିଗଲା, ମାନେ ସୁପରଫାଷ୍ଟ ଟ୍ରେନ୍ ଏଠି ବେତନଟିରେ ପେଁ ପେଁ କରୁଛି। ସିଏ ବି ଏଠି ବେତନଟି ଛାଡ଼ିବ, ମୁଁ ବି ଏଠି ବେତନଟି ଛାଡ଼ୁଛି। ଦେଖିବା କିଏ ଆଗେ ପହଞ୍ଚୁଛି, ମୁଁ ପହଞ୍ଚୁଛି ନା ସୁପରଫାଷ୍ଟ।
अभी मजा आएगा ना भिड़ू।
ଲୋକ ଥାନ୍ତି ନା, ଟେନସନ୍ ଲାଗିଗଲା ୟାର। ତାନେ ଓଭରବ୍ରିଜ୍ ଉପରେ ରଙ୍ଗ ରୁଟ୍ରେ ଆସୁଛନ୍ତି, ସିଧା ମଝିକୁ ପଳେଇ ଆସୁଛନ୍ତି। ତାନେ ସୁତେ ସୁତେରେ ମିସ୍ ହେଲା, ନହେଲେ ଏବେ ହିଁ ଅନନ୍ୟ ହେଇଯାଇଥାନ୍ତା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ସମସ୍ତେ ଭଲ ଅଛନ୍ତି। ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଚାଲନ୍ତୁ, ଆଜି ଭୁବନେଶ୍ୱର ଯିବା ବାଇକ୍ରେ। ଫ୍ରେଣ୍ଡସ୍, କିଛି ବି ଆଇଡ଼ିଆ ନାଇଁନି, ଏତେ ଦୂର ବାଇକ୍ରେ କେବେ ବି କୁଆଡ଼େ ଯାଇନି। ଦେଖାଯାଉ କି ହେଉଛି। ଟିକେ ଏକ୍ସାଇଟେଡ୍ ବି ଅଛି, ୱିଥ୍ ଟିକେ ନର୍ଭସ୍ ବି ଅଛି। Let's C. ତ ଫିଲହାଲ ଟାଇମ୍ ହେଇଗଲା 5ଟା 10-15 ହେଇଛି। କାହିଁକିନା ଖରା ଏତେ ଜୋର ହେଉଛି ନା, ଟିକେ ଜଲ୍ଦି ବାହାରିବା ପାଇଁ ପଡ଼ିବ। ଖରା ବାହାରୁ ବାହାରୁଛନ୍ତି 10ଟା 11ଟା ସୁଦ୍ଧା ପହଞ୍ଚିଗଲେ ମୋ ପାଇଁ ବେଟର୍, ନହେଲେ ଖରାରେ ବ୍ୟାଣ୍ଡ ବାଜିବ। ତ ଏବେ ଫିଲହାଲ ଯିବି ଦୀପୁ ଘର ବେତନଟି, ବେତନଟିରୁ ତାର ଟିକେ ସାମାନ ନେବାର ଅଛି, ସେ ସାମାନ ନେଇକି ସିଧା ଭୁବନେଶ୍ୱର। ଓକେ, ଚାଲନ୍ତୁ ଯିବା ଆଉ ରାଇଡ଼ର ମଜା ନେବା। ଓକେ, ତ ଫ୍ରେଣ୍ଡସ୍, ମୋ ଜର୍ଣ୍ଣିରେ ମୁଁ ଏକଲା ଯାଉଥିଲି ନା, ସେଥିପାଇଁ ବୁଢ଼ା ଗୁଡ଼ାକୁ ସାଙ୍ଗ କଲି। ଏମାନେ ମୋ ଜର୍ଣ୍ଣିରେ ସାଥ ଦଉଛନ୍।
अच्छा।
ଦୀପୁ ଘରୁ ତାର ସାମାନ ଫାମାନ ସବୁ ନେଇ ଆସିଲି। ତ ଫ୍ରେଣ୍ଡସ୍, ମୋର କମ୍ପିଟିଟର ବି ଆସିଗଲା, ମାନେ ସୁପରଫାଷ୍ଟ ଟ୍ରେନ୍ ଏଠି ବେତନଟିରେ ପେଁ ପେଁ କରୁଛି। ସିଏ ବି ଏଠି ବେତନଟି ଛାଡ଼ିବ, ମୁଁ ବି ଏଠି ବେତନଟି ଛାଡ଼ୁଛି। ଦେଖିବା, ମଝିରେ ମଝିରେ ପ୍ରତ୍ୟେକ 100 କିଲୋମିଟର ଟିକେ ଟିକେ ବ୍ରେକ୍ ନେଇ ନେଇକି ଆଉ ଯିବା ଭୁବନେଶ୍ୱର। କାହିଁକିନା ମୋ ପାଖରେ ତ ଗୋପ୍ରୋ, ଆକ୍ସନ୍ କ୍ୟାମେରା ଏକା କିଛି ନାହିଁନି ନା, ବାଇକ୍ ଚଲେଇ ଚଲେଇକି ମୁଁ କଥା ହେଇ ହେଇ ଆପଣମାନଙ୍କ ସାଙ୍ଗେ ଯାଇପାରିବିନି। ଏମିତି ମଝିରେ ମଝିରେ ଟିକେ ଟିକେ ରହି ରହି ଆଉ କଥା ହେଇ ହେଇକି ଯିବା ଭୁବନେଶ୍ୱର। ଚାଲନ୍ତୁ ଫ୍ରେଣ୍ଡସ୍, ନହେଲେ ସୁପରଫାଷ୍ଟ ଆଗେଇ ଯିବ ମୋଠୁ। ଦେଖିବା କିଏ ଆଗେ ପହଞ୍ଚୁଛି, ମୁଁ ପହଞ୍ଚୁଛି ନା ସୁପରଫାଷ୍ଟ।
अभी मजा आएगा ना भिड़ू।
ଓହୋ ଫ୍ରେଣ୍ଡସ୍, ଦୀର୍ଘ 2 ଘଣ୍ଟା କାଳ ବାଇକ୍ ଚଲେଇକି ଏବେ ପହଞ୍ଚିଲି ଆମ ଭଦ୍ରକ ପାରେଇକି। ଏଠି ଯେଉଁ ତାଙ୍କ ଡିଷ୍ଟ୍ରିକ୍ଟ କୋର୍ଟଟା ଅଛି, ଦେଖିପାରୁଥିବେ, ଏଇଟା ତାଙ୍କ ଡିଷ୍ଟ୍ରିକ୍ଟ କୋର୍ଟଟା। ଏଇଠି ପହଞ୍ଚିଛି। ଏଠି ଟିକେ ବ୍ରେକଫାଷ୍ଟ କରିଦେବା। ଆଗରେ ଏଠି ଗୋଟେ ଷ୍ଟଲ୍ ଅଛି। ତାହେଲେ 115-20 କିଲୋମିଟର ହେଲା ଅଲରେଡ଼ି ଜର୍ଣ୍ଣି। ଏଠି ଟିକେ ବ୍ରେକଫାଷ୍ଟ କରିଦେବା, ବ୍ରେକଫାଷ୍ଟ କରିଦେଇକି ଆଉ ଯିବା। ଏ ଯାଏଁ ତ ମୋର ବି ହାଲ ଠିକ୍ଠାକ୍ ଅଛି, ଗାଡ଼ିର ବି ହାଲ ଠିକ୍ଠାକ୍ ଅଛି, ଖାଲି ଟିକେ ଅଣ୍ଟା ଲାଗୁଛି ଭଳିଆ ଲାଗୁଛି, ଆଉ ନହେଲେ ସବୁ ଓକେ। ଏଠି ଟିକେ ବ୍ରେକଫାଷ୍ଟ କରିଦେବା, ଦେନ୍ ଯିବା ଆଗକୁ। ଟେଷ୍ଟି ଟେଷ୍ଟି ଇଡଲି ଆଉ ଡାଳି ବରା ଖାଇଦେଲି ଫ୍ରେଣ୍ଡ। ତ ଫ୍ରେଣ୍ଡ, ଏତେ ଲେଟ୍ ହେବାର କାରଣ ହେଉଛି କି ସେ ମଝିରେ ମଝିରେ ଗୋଟେ କ୍ୟାମେରା ଲଗେଇ ଦେଇଛନ୍ତି। ସେ କ୍ୟାମେରାର ତା ସ୍ପିଡ଼ ଲିମିଟ୍ରୁ ଯଦି ପାର ହେଇଛନ୍ତି, ଫେର ଆହୁରି ଫାଇନ୍, ଘରେ ଆସି ପହଞ୍ଚି ଯାଇଥିବ ଫାଇନ୍। ହେଲେ ବି ତ ଏଠି ଭଦ୍ରକରେ ସେ ଫାଷ୍ଟ କ୍ୟାମେରାରେ 80-85 ଥିଲା, ପାର ହେଇଯାଇଛି। ସେଥିପାଇଁ ଟିକେ ଲେଟ୍ ହେଉଛି, ନହେଲେ 10ଟା ଭିତରେ ପହଞ୍ଚି ଯାଇଥାନ୍ତେ, ମୋର ପ୍ରେଡ଼ିକ୍ସନ୍ ଥିଲା। ଦେଖାଯାଉ, 8ଟା 15-20 ତ ହେଲା, କେତେବେଳେ ପହଞ୍ଚୁଛି। ଅଧା ଅଧି ପହଞ୍ଚି, ଆଉ 110-15 କିଲୋମିଟର ଅଛି ଭୁବନେଶ୍ୱର। ଯିବା। ବାଲ ବାଲ ବଚେ ୟାର।
क्यों, क्या हुई?
ଶଳା, ଏତେ ବି ଲୋକ ଥାନ୍ତି ନା, ଟେନସନ୍ ଲାଗିଗଲା ୟାର। ତାନେ ଓଭରବ୍ରିଜ୍ ଉପରେ ରଙ୍ଗ ରୁଟ୍ରେ ଆସୁଛନ୍ତି, ସିଧା ମଝିକୁ ପଳେଇ ଆସୁଛନ୍ତି। କ'ଣ କହିବ ଭଗବାନ, ତାନେ ସୁତେ ସୁତେରେ ମିସ୍ ହେଲା, ନହେଲେ ଏବେ ହିଁ ଅନନ୍ୟ ହେଇଯାଇଥାନ୍ତା। ଜଷ୍ଟ ଏଇଟା କୁଆଖିଆ ସେ ଆଗ ଓଭରବ୍ରିଜଟାରେ ସେଇଠି ଗୋଟେ ଲୋକଟେ ସେଇଟା ମୋ ସାମ୍ନାକୁ ପଳେଇ ଆସିଥିଲା। ଅଳ୍ପକେ ବର୍ତ୍ତିଗଲି ୟାର, ଏବେ କି ଯେ ହେଇଥାନ୍ତା ଏବେ। ବି କେୟାରଫୁଲ୍, ରଙ୍ଗ ରୁଟ୍ରେ କେତେବେଳେ ବି ଆସନ୍ତୁନି, ନିଜେ ହଇରାଣ ହୁଅନ୍ତୁନି କି ଆଉ କାହାକୁ ହଇରାଣ କରନ୍ତୁନି। ସେଠି ପାଣି ବୋଟଲ ଗୋଟେ ନେଲି, ପାଣି ଟିକେ ପିଇ ଦେଇକି ଆଉ ଆଗକୁ ଯିବା। ତାହେଲେ ଛାତି ଧକ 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 ହେଉଛି। ମୁଁ ଏବେ ମହାନଦୀ ଉପରେ ଉପରେ ଯାଉଛି, ମାନେ ମହାନଦୀ କ୍ରସ୍ କରୁଛି। ସେ ସାଇଡରେ ରେଳପଥ, ଏଇଟା ସଡ଼କ ପଥ, ତଳେ ତଳେ ଜଳପଥ। ଓହୋ ଫ୍ରେଣ୍ଡସ୍, ଫାଇନାଲି 10ଟା 45ରେ ଏକ୍ଜାକ୍ଟଲି ପୁରା 10ଟା 45ରେ ଏଠି ପହଞ୍ଚିଲି ଭୁବନେଶ୍ୱର, ମାନେ ଦୀପୁର ହସ୍ପିଟାଲ। ଯେଉଁ ରୁମ୍ରେ କେହି ନାହାନ୍ତି, ସେଥିପାଇଁ ଡାଇରେକ୍ଟ ଦୀପୁର ହସ୍ପିଟାଲ ପଳେଇ ଆସିଛି। ତାଙ୍କର 11ଟାରେ ଛୁଟି ହେବ, ଛୁଟି ହେଲେ ଏକା ସାଙ୍ଗରେ ଯିବା ରୁମ୍। ଇଆଡ଼େ ଟେମ୍ପରେଚର୍ ମାନେ ବହୁତ ଗରମ, ଇଆଡ଼େ ପ୍ରବଳ ଖରା। ଟିକେ ଘରକୁ ଫୋନ୍ କରି କହିଦିଏ ପହଞ୍ଚିଗଲେ ବୋଲି। ଓହୋ ଫ୍ରେଣ୍ଡସ୍, ଟ୍ରେନ୍ ଏଯାଏଁ ବି ଭୁବନେଶ୍ୱର ପହଞ୍ଚିନି। ମୁଁ ଦେଖୁଥିଲି ଫରେନ୍ ଟ୍ରେନ୍ରେ ଭୁବନେଶ୍ୱର ଏଯାଏଁ ପହଞ୍ଚିନି, ମାନେ ମୁଁ ଫାଷ୍ଟ ହେଇଗଲି। ଇଏ ସୁପର ଫାଷ୍ଟ। ବେତନଟିରେ 6ଟା ବାଜିଥିଲା ମୁଁ ବାହାରିଥିଲି, ସୁପରଫାଷ୍ଟ ସେଠି ଛାଡ଼ିଥିଲା, ମୁଁ ସେଠୁ ବାହାରିଲି, ଏଇଠି ପହଞ୍ଚିଲି 10ଟା 45ରେ। ତାହେଲେ କେତେ ସମୟ ଲାଗିଲା?
6।
ମାନେ 4 ଘଣ୍ଟା 45 ମିନିଟ୍।
4 ଘଣ୍ଟା 45
ଏବେ ଯାଏଁ ଟ୍ରେନ୍ ପହଞ୍ଚିନି ଭୁବନେଶ୍ୱର।
ସିରିୟସଲି?
ଦେଖୁଥିଲି ଆରେଞ୍ଜମେଣ୍ଟ ଟ୍ରେନ୍। ସବୁ ଜିନିଷ ଓହ୍ଲେଇଲୁ? ଗାଡ଼ିର କେଠି ସ୍କ୍ରାଚ୍ ଫ୍ରାଚ୍ ହେଇନି ତ ରବରଟାରେ? ନା, ଏ ପାଖରେ ତ କିଛି ହେଇନି। ଏ ସାଇଡ଼ରେ ଦେଖ, ଏଇକା ଟିକେ ଦାଗ ଦାଗ ହେଇଛି, ଆଉ ନହେଲେ କିଛି ହେଇନି। ଏ ସାଇଡ଼ରେ ବି ଦାଗ ଦାଗ ହେଇଛି। ହଉ, ଯାହା ବି ହଉ ଫ୍ରେଣ୍ଡସ୍, ପହଞ୍ଚିଗଲି ଦୀପୁର ରୁମ୍। ଫ୍ରେଣ୍ଡସ୍, ଟାଇମ୍ ଆସି 1:30 ହେଇଗଲା। ଡ୍ରେସ୍ ପୁରା ଧୂଳି ମୂଳି ହେଇ କାଳିଆ ହେଇଯାଇଥିଲା, ଧୋଇ ଧୁଆ ଦେଇକି ଗାଧେଇ ଗୁଧେଇ ନେଲି। ଏବେ ଖାଇବା, ଦୀପୁ ମାନେ ଖାଇବାର ଆଣିତେ ଯାଇଥିଲେ, ଆସିଗଲା। ଖାଇଦେବା, ଭୋକ ଲାଗୁଛି ବହୁତ। ଖାଇ ଖୁଆକି ଆଉ ରେଷ୍ଟ ନେବା। ଫ୍ରେଣ୍ଡସ୍, ଖାଇ ଖୁଆକି ଏସା ଗଡ଼ା ଗଡ଼ିଲେ ଯେ ଗଡ଼ିଲେ ଯେ 7ଟା ବାଜିଗଲା। ଏଠି ଏତେ ଗରମ ହେଉଛି, ବିଶ୍ୱାସ କରନ୍ତୁ, ଦେହରୁ ଝାଳ ଶୁଖୁନି। ଟିକେ ଧୋଇ ଧୁଆ ହେଇଯିବା, ତାପରେ ଦେଖିବା। ଦୀପୁ ଡ୍ୟୁଟି ତ ଯାଇଛି, ତାର 8ଟା ବେଳେ ଡ୍ୟୁଟି ସରିବ। ତା ହସ୍ପିଟାଲ ଆଡ଼େ ଯିବା, ଆଉ କୁଆଡ଼େ ଯିବା ହେଲେ ଟିକେ ବୁଲାବୁଲି ଯିବା। ଯିବା।
Yes bro.
କେଠି ଯିବା କହିଲୁ?
JD Fashion.
JD Fashion.
Yes.
Okay, ତ ଫ୍ରେଣ୍ଡସ୍, ଆସିଲେ ଏଠି ଟିକେ ସପିଂ କରିବା ପାଇଁ ଆସିଥିଲେ। ସୁଟ୍ ଏଠି ଗୋଟେ ନେଲି, ଆଉ ସାର୍ଟ ଗୋଟେ ଦେଖିବା କେଠି ନେବା, ଆଉ ଯିବା ରୁମ୍। ଓହୋ ଫ୍ରେଣ୍ଡସ୍, ଏତେ ଜୋର ଭୋକ ଲାଗିଲା ନା, ସେଥିପାଇଁ ଆଉ ଡ୍ରେସ୍ ଫ୍ରେସ୍ କିଣିତେ ଗଲେନି, ସିଧା ପଳେଇ ଆସିଲେ ରୁମ୍। ତାଙ୍କର ଖାଇବାର ବି ଆସିଯାଇଛି, ରୁଟି ଆଉ କି କି ତରକାରୀ ଅଛି, ସାଧା ସବୁ ଖାଇଦେବା। ଓକେ, ତ ଫ୍ରେଣ୍ଡସ୍, ଖାଇ ଖୁଆକି ଶୋଇ ପଡ଼ବା। ତ ଆଜିକା ବ୍ଲଗ୍କୁ ବି ଏଇଠି ଏଣ୍ଡ କରିବା। ଯଦି ଆଜିକା ଜର୍ଣ୍ଣି ଭଲ ଲାଗିଲା, ଆଜିକା ଭିଡ଼ିଓ ଭଲ ଲାଗିଲା, ଦେନ୍ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ତ ନିହାତି କରିବେ। ପୁଣି ଦେଖା ହବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ।